ଭିତରକୁ ପ୍ରବେଶ କରିବା। ଭଳିଆ ଗହଳି ଅଛି। ଇଏ ହେଲା ପହିଲି ଭୋଗ ପାଇଁ ଏଇ ନମ୍ବରରେ। ହାଇ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆଜି ଆମେ ଆସିଥିଲୁ ଶ୍ରାଦ୍ଧ ଉପଲକ୍ଷେ ଗୋସାନୁଆ ଗାଁ ମନ୍ଦିର, ଜଗନ୍ନାଥ ମନ୍ଦିରକୁ। ଆଉ ଛଞ୍ଚା ଅଜାଙ୍କର ପିତୃପୁରୁଷଙ୍କୁ ଛଞ୍ଚା ଟେକିବା ପାଇଁ ଆସିଥିଲୁ। ଆମର ଯେହେତୁ ଆମ ହିନ୍ଦୁ ଧର୍ମରେ ପ୍ରତି ବର୍ଷ ପ୍ରତି ଯେଉଁ ଥର ଅଜାଙ୍କର ଯେଉଁ ଜିନିଷ ଛଞ୍ଚା ଟେକା ହୁଏ, ତ ଆମେ ଛଞ୍ଚା ଟେକିବା ପାଇଁ ଆସିଥିଲୁ। ଆଉ ଦେଖିପାରୁଥିବେ କେତେ ଗହଳି ଅଛି। ଆଉ ଯିବା, ଏ ହେଲା ଆମ ଗୋସାନୁଆ ଗାଁ ମନ୍ଦିର, ଆମ ଗୋସାନୁଆ ଗାଁ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା ଆଉ ଛଞ୍ଚା ଟେକିବା। ମାନେ ଆଜି ଯେହେତୁ ଦିନଟା ଏଇ ଯେଉଁ ମାସଟା ଯୋଗୁଁ ପ୍ରବଳ ଗହଳି ରୁହେ। ଆଉ ଏପଟେ ଆମର ମନ୍ଦିର ପଡ଼ିବ, ଏ ବାହାରେ ଛଞ୍ଚା ଟେକା ହୁଏ। ତ ଚାଲନ୍ତୁ, ଦୀପ ଏଠାରେ ଲଗାଯାଏ। ଦୀପ ଲଗାଇଲା ବେଳକୁ ସାବଧାନ ସହିତ ଲଗାଇବେ, ଲୁଗା ଫୁଗାରେ ଯେମିତି ନ ଲାଗିବେ ସେଥିପାଇଁ ଦେଖିବେ। ଆଉ ମନ୍ଦିର ଭିତରକୁ ପ୍ରବେଶ କରିବା। ସାଇଡ଼ରେ ବନ୍ଧ ଅଛି, ଦେଖିପାରୁଥିବେ, ବହୁତ ପୁରା ସଫା କରାହେଇଛି, ସଫା ସହିତ ଅଛି, ଯାହା ବି ହେଲେ କ୍ଲିନ୍ ଅଛି। ଆଉ ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା। କରୋନା ପାଇଁ ମାସ୍କ ପିନ୍ଧିକି ଯିବାର ଥିଲା, ବର୍ତ୍ତମାନ ତ କରୋନା ଉଠିଗଲାନି, ଏବେ ଆଉ ତ ନାହିଁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା। ପ୍ରବଳ ଭିଡ଼ ଅଛି, ପ୍ରବଳ ଭିଡ଼, ନାହିଁ ନଥିବା ଭିଡ଼ ଅଛି। ଆଉ ଆମେ ଛଞ୍ଚା ଟେକିବା, ଛଞ୍ଚା ଟେକିକି ଯିବା। ଚାଲନ୍ତୁ ଛଞ୍ଚା ଟେକିବା। ଛଞ୍ଚା ଟେକିବା ପାଇଁ ଦେଖିପାରୁଥିବେ, ଶ୍ରାଦ୍ଧ ଛଞ୍ଚା ଟିକେଟ ଘର, ଟିକେଟ କାଟିବା। ଆଉ ଟିକେଟ କାଟିଲା ବାଦେ ଏପଟେ ଆଡ଼େ ନଡ଼ିଆ କଦଳୀ ଭୋଗ, ପ୍ରସାଦ ଭୋଗ, କଦଳୀ ପତ୍ର ଧରିକିରି ଯିବ, ଅବଢ଼ା ଖାଇବା, ଅବଢ଼ା ଖାଇବେ। ଆଉ ଆମେ ଯିବା ଛଞ୍ଚା ଟେକିବା। ଆଉ ଚାଲ, ଆଜି ଆମେ ଛଞ୍ଚା ଉପଲକ୍ଷେ ଆସିଥିଲେ ଛଞ୍ଚା ଟେକିବା ପାଇଁ। ଅଜାଙ୍କର ଶ୍ରାଦ୍ଧ ଯେହେତୁ ଆଜି ପଡ଼ୁଛି ଆଜିର ଦିନରେ, ତ ଦେଖିପାରୁଥିବେ ମନ୍ଦିର କୋଉ ଭଳିଆ ଗହଳି ଅଛି। ଇଏ ହେଲା ଆମର ଗୋସାନୁଆ ମନ୍ଦିରରେ କୋଉ ଭଳିଆ ଗହଳି ଅଛି ଦେଖିପାରୁଥିବେ। ଚାଲନ୍ତୁ ଛଞ୍ଚାଟା ଟେକିଦେବା। ଆଜି ଆମେ ଛଞ୍ଚା ଉପଲକ୍ଷେ ଆସିଥିଲେ ଛଞ୍ଚା ଟେକିବା ପାଇଁ। ଅଜାଙ୍କର ଶ୍ରାଦ୍ଧ ଯେହେତୁ ଆଜି ପଡ଼ୁଛି ଆଜିର ଦିନରେ, ତ ଦେଖିପାରୁଥିବେ ମନ୍ଦିର କୋଉ ଭଳିଆ ଗହଳି ଅଛି। ଇଏ ହେଲା ଆମର ଗୋସାନୁଆ ମନ୍ଦିରରେ କୋଉ ଭଳିଆ ଗହଳି ଅଛି ଦେଖିପାରୁଥିବେ। ଚାଲନ୍ତୁ ଛଞ୍ଚାଟା ଟେକିଦେବା।
ଆମର ବର୍ତ୍ତମାନ ଛଞ୍ଚା ଟେକା ସରିଯାଇଛି। ଆଉ ଏଇଟା ଆମର ଯେବେଠାରୁ ହେଇଛି ସେବେଠାରୁ ବର୍ଷିକା ବାଦରୁ ଚାଲିଛି ଛଞ୍ଚା ଟେକିଆଟା ଆସିବାଟା। ଗୋସେନୂଆ ଗାଁରେ ହଉ କି ଯେଉଁଠି ହଉ, ଗୋଟେ ଜଗନ୍ନାଥଙ୍କ ଧାମରେ, ଯେହେତୁ ଆମେ ହିନ୍ଦୁ ଧର୍ମର, ଜଗନ୍ନାଥଙ୍କ ଧାମରେ ଆସିକି ଛଞ୍ଚା ପ୍ରତିବର୍ଷ ଟେକିଥାଉ ଅଜାଙ୍କର। ଆଉ ଗହଳି ଦେଖିବା, ସେ ମନ୍ଦିର କେଉଁ ଭଳିଆ ଅଛି, ମନ୍ଦିର ପରିସରଟା ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଇ କେଉଁ ଭଳିଆ ଗହଳି ଅଛି। ମାନେ ଏଇଟା ଯେହେତୁ ଦିନଟା, ଏଇଟା ଯେହେତୁ ଦିନ ସାଧରେ ଯିବ, ଏଇଟା ଗୋଟେ ମାସଟା ପଡ଼ୁଛି ମାଘ ମାସ, ସେଇଥିପାଇଁ ମାନେ କେଉଁ ରେଟ୍ରେ ଗହଳି ଅଛି ଦେଖିପାରୁଥିବେ। ପ୍ରବଳ ଗହଳି, ପାଦ ଦେବା ବୋଲି ଜାଗା ନାହିଁ ମନ୍ଦିରରେ। ଆଉ ମନ୍ଦିର ସେ ଭିତରେ ଆମର ମନ୍ଦିର ମହାପ୍ରଭୁ ଫାପ୍ରଭୁ ବହୁତ ସବୁ ଅଛନ୍ତି। ତ ଚାଲନ୍ତୁ। ଏଇଟା ପୁରା ରାଉଣ୍ଡ ଆସିବ, ପାଦ ପକେଇବାକୁ ଗଲେ ତଳେ ଜାଗା ନାହିଁ, ସେଇଥିପାଇଁ ଯିବାର ଅସୁବିଧା ହେଉଛି। ତ ଏଠାରେ ମେଳା କୀର୍ତ୍ତନ ସବୁ ହୁଏ, ଶ୍ରୀ ଅଖଣ୍ଡ ନାମ ଯଜ୍ଞ। ଆଉ ଇଏ ଆମର ଦେଖିପାରୁଥିବେ, ପୁରା ଦେଖେଇଦେବି ମୁଁ ଭିଡ଼ିଓଟାକୁ। 2023 ନୂତନ ବର୍ଷଟି ଆପଣଙ୍କ ପାଇଁ ଶାନ୍ତି, ଉନ୍ନତି ଓ ସମୃଦ୍ଧିର ବର୍ଷ ହେଉ, ଏତିକି ସମସ୍ତଙ୍କ ପାଖରେ କାମନା। ସମସ୍ତଙ୍କର ସମୃଦ୍ଧି ହେଉ 2023 ବର୍ଷଟି। ଭଗବାନ ସମସ୍ତଙ୍କ ସାଥିରେ ଥାଆନ୍ତୁ। ଆଉ ଏଠାରେ ଆପଣ ଟିକଟ କାଉଣ୍ଟର, ଟିକଟ ମିଳେ। ଆଉ ଏଠାରେ ମହାପ୍ରଭୁଙ୍କର ଶୁଖିଲା ଭୋଗ ମିଳେ, ନଡ଼ିଆ କଦଳୀ ଭୋଗ ମନ୍ଦିର ଭିତରେ ମିଳେ, ଶୁଖିଲା ଭୋଗ ମିଳେ। ମାଲପା କେମିତି ଅଛି ବାବୁ?
7 ଗୋଟେ ପିସ୍।
ଗୋଟେ ପିସ୍ 7 ନା?
ଲଡୁ 7 ବାଇଚା କ୍ଷୀର ଗଜା।
ମାଲପା ଅଛି ନା? ତିନିଟା ଅଛି।
ମାଲପା ଯାହାର ମୂଲ୍ୟ ଅଛି 20 ଟଙ୍କାରେ 3 ପିସ୍ ଅଛି। ଆଉ 20 ଟଙ୍କାରେ 3 ପିସ୍, ଗୋଟେ ଗୋଟେ 7 ଟଙ୍କା ପଡ଼ୁଛି, 20 ଟଙ୍କା 3 ପିସ୍ ଅଛି। ଆଉ ଆମେ ଖାଇବା ମନ୍ଦିରଙ୍କର ପ୍ରସାଦ। ଯେବେ ବି ମୁଁ ଆସେ, ମାଲପା ଗୋଟେ ଖାଇଥାଏ। ଅନ୍ୟ ପ୍ରସାଦ ତ ଇଚ୍ଛା ଆମର ଘରକୁ ନେବା, କିନ୍ତୁ ମାଲପାଟା ଖାଇକି ଯିବା। ମାଲପାର ଖୁସିଟା ଅଲଗା। ଆଉ ଶ୍ରାଦ୍ଧ ଛଞ୍ଚା ଏ ଦିନ ଗୁଡ଼ାକ ଯାହା ତ ହେଇଗଲା, ସେଇଟା ପୂର୍ବପୁରୁଷଙ୍କୁ ମନେ ପକେଇ ଆମେ ଛଞ୍ଚା ଟେକିଲେ। ଆଉ ଏଇ ଦିନ ଗୁଡ଼ାକ ଶ୍ରାଦ୍ଧ ମାନେ ଶ୍ରଦ୍ଧାରେ କରାଯାଏ। ଆଉ ପୁରୁଣା କଥା ତ ମନେ ପକେଇବାନି, ନୂଆ କଥାକୁ ନେଇକିରି ଭାବିବା, ଆଗାମୀ ଦିନକୁ ଦେଖିବା। ପାଷ୍ଟ ଯାହା ହେଇଯାଇଛି ସେଟାକୁ ଛାଡ଼ିଦେବା, ଫ୍ୟୁଚର ଦେଖିବା। ଚାଲ ମାଲପା ଟ୍ରାଏ କରିବା। ତିନିଟା ମାଲପା ଅଛି, ଗରମ ଅଛି ମାଲପାଟା। ମାଲପାର ଟେଷ୍ଟ 5 ବର୍ଷ ତଳେ ଯେମିତି ଥିଲା, ଏବେ ହେଲେ ସେମିତି ଆଜ୍ଞା। ମୁଁ ପ୍ରତିବର୍ଷ ତ ଖାଇଥାଏ, ସବୁ ବର୍ଷ ଭଲ ଲାଗେ। ଗୋଟେ ଗୋଟେ ମାଲପା 3 ଟଙ୍କାରୁ ଖାଇଥିଲି, ଆଜି ଡେଟ୍ 7 ଟଙ୍କା ହେଲାନି। ଭଲ ଅଛି, ପ୍ରାଇସ୍ ଠିକ୍ ଠାକ୍ ଅଛି, କରେନ୍ସି ବଢ଼ୁଛି।
ଲାଗିଥିବ ସିଆଡ଼େ ଦଉଥିବେ ଆଉ।
ଖାଇ ବଡ଼ ବଡ଼ ପିସ୍ ଅଛି। ଏଠାରେ ଆମେ ଖାଇଲେ ଯୋଉ ମାଲପା ଲଡୁ। ଆଉ ସେପଟେ କଦଳୀ ପତ୍ର ମିଳେ, କଦଳୀ ପତ୍ର ନବ, ଆନନ୍ଦ ବଜାରରେ ଅବଢ଼ା ଖାଇବ। ଆମର ଯେହେତୁ ଘରେ ହେଇଛି ଆଜି, ଏଇ ଭଲରେ ରୋଷେଇ ଫୋଷେଇ ହେଇଛି, ଆମେ ଖାଲି ଛଞ୍ଚାଟା ଏଠି ଟେକିଦେଲୁ, ଘରେ ଖାଇବା। ଆଉ ପ୍ରତିବର୍ଷ ତ ଏଇଠି ଖାଇଥାଉ, ସେଇଥିପାଇଁ ଏ ବର୍ଷ ଘରେ ଆସିନାହାନ୍ତି, ଆଉ ଖାଲି ମୁଁ ଏକଲା ଆସିକି ଛଞ୍ଚାଟା ଟେକିକି ପଳେଇଯିବୁ। ଘରେ ଭଲରେ ରୋଷେଇ ଫୋଷେଇ କରାହେଇଛି, ଆଉ ଘରେ ଆଜି ଏ ବର୍ଷ ଖାଇବା। ଆଉ ପାର୍ସଲ କାଉଣ୍ଟର ହେଲେ ଭିଡ଼ ଦେଖିପାରୁଥିବେ। ଇଏ ହେଉଛି ଆମର ଆନନ୍ଦ ବଜାର। ଇଏ ପାର୍ସଲ କାଉଣ୍ଟର, ଯେଉଁମାନେ ପାର୍ସଲ ନେବେ ଏପଟେ ନେବେ, ଆଉ ଯେଉଁମାନେ ଖାଇବାକୁ ଯିବେ ଏଇ ଗଳିରେ ଯିବେ। ଦୂରରୁ ଯାଇକି ଯେଉଁମାନେ ପାର୍ସଲ ନେବେ ଏପଟେ ରହିବେ, ଆଉ ଯେଉଁମାନେ ଖାଇବାକୁ ଯିବେ ଏଇ ଗଳିରେ ଯିବେ। ଆନନ୍ଦ ବଜାର ଯେପଟେ ଲେଖା ହେଇଛି ସେଇ ଗଳିରେ ଯିବେ ତ ପଡ଼ିବ। ଆଜି ଯେହେତୁ ଦେଖିପାରୁଥିବେ କେତେ ଗହଳି ଅଛି, ପାଦ ପକେଇବା ବି ଜାଗା ନାହିଁ, ସେଇଥିପାଇଁ ଖାଇବା ଜାଗାଟା ହେଲେ ଦେଖିପାରୁଥିବେ। ଆଉ ଆମର ଯେହେତୁ ଘରେ ରୋଷେଇ ହେଇଛି, ସେକେଣ୍ଡ ଟାଇମ୍ ମୁଁ ବାଧ୍ୟ ପକେଇବି ବ୍ଲଗ୍ରେ, ଖାଇବା ବ୍ଲଗ୍ରେ ମାନେ କରୁ କୋଉ ଭଳିଆ ଦେଖୁଥିବେ। ଆର ଖୁସିଟା ଗୋଟେ ଅଲଗା ଏଠାରେ ଖାଇବାର। ଆଉ ଆଜି ଆମର ଭଗବାନ ଡର ନଥିଲା, ସେଥିପାଇଁ ଆମେ ଏଠାରେ ଖାଇପାରିଲୁନୁ ବୋଧେ କ'ଣ। ହଉ, ନେକ୍ସଟ ଟାଇମ୍ ଖାଇବା। ନେକ୍ସଟ ଟାଇମ୍ ଖାଇକିରି ମୁଁ ବାଧ୍ୟ ଭିଡ଼ିଓଟି ପକେଇବି। ଏଠାରେ ତ ମୁଁ ତ ବହୁତ ଥର ଖାଇଛି। ଚାଲନ୍ତୁ। ଭାତ, ଡାଲି, ମହୁର, ଖଟା ଦିଆଯାଏ। ଏରିଆ ରେଷ୍ଟ୍ରିକ୍ଟେଡ଼ ଏରିଆ ରୁହେ, ଯେଉଁଠିକି ମୋବାଇଲ ଏଲାଉ ନିଜକୁ କରିବା କଥା ନୁହଁ, ସେଇଥିପାଇଁ ମୁଁ ବାହାରେ ବାହାରେ ଭିଡ଼ିଓ କରୁଛି। ଆଉ ଚାଲନ୍ତୁ ଯିବା, ଆମର ତ ସରିଯାଇଛି। ପହିଲି ଭୋଗ ପାଇଁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଗୋକୁଳ ଧାମ ମନ୍ଦିର, ଆମ୍ବପୁଆ ଜଗନ୍ନାଥ ମନ୍ଦିର, ଶ୍ରୀ ରାଧାକୃଷ୍ଣ ମନ୍ଦିର, ପାତାଳେଶ୍ୱର ଜଗନ୍ନାଥ ମନ୍ଦିର ଓ ତାରାତାରିଣୀ ମନ୍ଦିର। ପ୍ରସାଦ ଅର୍ଡ଼ର କରନ୍ତୁ, ଯୋଗାଯୋଗ କରନ୍ତୁ ଏଇ ନମ୍ବରରେ। ଯାହାକୁ ବି ପହିଲି ଭୋଗ ଦରକାର, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ।
ଗାଡ଼ି ପୁରା ଲମ୍ବି ଯାଇଛି, ପ୍ରବଳ ଗହଳି ଅଛି। କାର୍ ଫାର୍ ହେଲେ ଲମ୍ବି ଯାଇଛି ଶେଷ ଆଡ଼କୁ, ଆଉ ଦେଖିପାରୁଥିବେ। ଏଠାରୁ ହେଲେ ବି ତ ଆପଣ ନଡ଼ିଆ କଦଳୀ କିଣିପାରିବେ। ବାହାରେ ଭିତରେ ହେଲେ ବିକା ହେଉଛି। ଆଖୁ ରସ ମିଳେଇକି କ'ଣ ଗହଳି ଥିଲା, ଗଲାବେଳୁ ଦେଖିଥିଲେ ଆମେ, ପ୍ରବଳ ଗହଳି ଥିଲା। ତ ଆଖୁ ରସ ଦୁଇଟା ପିଇଦେବା, ଯିବା। ପ୍ରାଇସ୍ କେମିତି ଅଛି ଭାଇ? ପ୍ରାଇସ୍ କେତେ ଟଙ୍କା ଅଛି? 20 ଟଙ୍କା ଦୁଇଟା ଦିଅ। ପୁରା ତୁଲୁ ତୁଲୁ ଅଛି ବଡ଼ ଗ୍ଲାସଟା, ସେଥିପାଇଁ ତୁଲୁ ତୁଲୁ ପୁରା ଅଛି। ମାନେ ବିନା ପାଣିରେ ପିଓର ଆଖୁଟା ଦେଖିପାରୁଥିବେ, ଆଖି ଆଗରେ ପେଡ଼ିକି ଦଉଛନ୍ତି। ପୁରା ଆଖୁ ରସ ପିଇବାକୁ ପ୍ରବଳ ଗହଳି ଅଛି ଏଠି। ବର୍ତ୍ତମାନ ଆମେ ଛଞ୍ଚା ଟେକିକି ପଳେଇ ଆସିଲୁ ଆଉ ଯିବା। ଏଇଭଳିଆ ଭ୍ଲଗିଂ ଦେଖିବା ପାଇଁ, ଭଲ ବୁଲିବା, ଭଲ ଖାଇବା ବିଷୟରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଉପରେ ଅପଡ଼େଟ୍ ରହିବା ପାଇଁ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।